ଲାଜକୁଳୀ କଣ୍ଠଶିଳ୍ପୀଙ୍କୁ ଖୋଜୁଛି ମ୍ୟୁଜିକ କାଫେ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ହେଲା ସଙ୍ଗୀତ ମୂର୍ଚ୍ଛନା। ଅଧ୍ୟାପକ ଶ୍ରୀ ଉମାଶଙ୍କର ମିଶ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସିନେ ଜଗତର ବିଶିଷ୍ଟ ନାୟକ ଶ୍ରୀତମ ଦାସ, ବିଶିଷ୍ଟ କାହାଣୀ ଏବଂ ସଂଳାପ ଲେଖକ ଶ୍ରୀ ରଜନୀ ରଞ୍ଜନ ଏଥିରେ ଯୋଗଦାନ କରିଥିଲେ। ପୁରାତନ ହିନ୍ଦୀ ଏବଂ ଓଡ଼ିଆ ସଙ୍ଗୀତର ମୂର୍ଚ୍ଛନାରେ ତରଙ୍ଗାୟିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ବହୁ ସଙ୍ଗୀତ ପ୍ରେମୀ ଉପଭୋଗ କରିବା ସହିତ କରତାଳି ଦେଇ କଳାକାରମାନଙ୍କୁ ସ୍ୱାଗତ କରିଥିଲେ। ଏଥିରେ କଣ୍ଠଶିଳ୍ପୀ ଶ୍ରୀମତୀ ଅଳକାନନ୍ଦା ପାଣିଗ୍ରାହୀ, ଶ୍ରୀମତୀ ପ୍ରଣତି ରାୟ, ଶ୍ରୀମତୀ ମଧୁସ୍ମିତା ଦାସ, ଶ୍ରୀ ଗିରିଜାଶଙ୍କର ମିଶ୍ରଙ୍କ କଣ୍ଠରେ ପରିବେଷିତ ପୁରାତନ ଦ୍ୱୈତ ସଙ୍ଗୀତକୁ ଉପସ୍ଥିତ ସଙ୍ଗୀତ ପ୍ରେମୀ ମନଭରି ଉପଭୋଗ କରିଥିଲେ। ଏଥିରେ କଣ୍ଠଶିଳ୍ପୀ ଶ୍ରୀ ଅନିଲ କୁମାର ମିଶ୍ରଙ୍କ କଣ୍ଠରୁ ଝରି ପଡୁଥିଲା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମର୍ପଣ ସଙ୍ଗୀତ ଏବଂ ଅଳକାନନ୍ଦା ପାଣିଗ୍ରାହୀଙ୍କ ସହିତ ଦ୍ୱୈତ କଣ୍ଠରେ ସଙ୍ଗୀତ ପରିବେଷଣରେ ଉପସ୍ଥିତ ଶ୍ରୋତା ଭାବବିହ୍ୱଳ ହୋଇପଡ଼ିଥିଲେ। ଶେଷରେ ଶ୍ରୀ ବିଶ୍ୱମ୍ବର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।